ବିହାର ରାଜ୍ୟର ନିଯୁକ୍ତି ଏବଂ ସ୍କିଲ୍ ଡେଭଲପମେଣ୍ଟ ବିଭାଗର ନିର୍ଦ୍ଦେଶିକା ଆଇଏସ୍ ରଂଜିତା ଆଜି ଦିନିକିଆ ଗସ୍ତରେ ବ୍ରହ୍ମପୁର ଆସି ବ୍ରହ୍ମପୁର ସରକାରୀ ଆଇଟିଆଇ ପରିଦର୍ଶନ କରିଛନ୍ତି।
ତାଙ୍କ ସହ ବିହାର ରାଜ୍ୟର 10 ଗୋଟି ସରକାରୀ ଆଇଟିଆଇର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷାମାନେ ଏହି ଗସ୍ତରେ ଆସି ଆଇଟିଆଇର ବିଭିନ୍ନ trade, scrap museum, scrap park, Covid innovation centre ଆଦି ବୁଲି ଦେଖିଥିଲେ। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଆଇଟିଆଇଗୁଡ଼ିକର ସ୍କିଲ୍ ଡେଭଲପମେଣ୍ଟରେ କୃତିତ୍ୱ ରହିଛି। ଏହାକୁ ଆଧାର କରି ଆଜି ବିହାରର ଏହି ପରିଦର୍ଶକମାନେ ବ୍ରହ୍ମପୁର ଆଇଟିଆଇକୁ ପରିଦର୍ଶନ କରିଥିଲେ। ଅଦରକାରୀ ସ୍କ୍ରାପ୍ ଦ୍ୱାରା ବ୍ରହ୍ମପୁର ଆଇଟିଆଇରେ ନିର୍ମାଣ ହୋଇଥିବା ବିଭିନ୍ନ କଳାକୃତିକୁ ଦେଖିବା ସହ ସମସ୍ତ ଛାତ୍ରଛାତ୍ରୀ ଏଭଳି କୌଶଳ ଅନୁସରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଏହି କୌଶଳକୁ ବିହାର ସମେତ ଦେଶର ସମସ୍ତ ଆଇଟିଆଇରେ କାର୍ଯ୍ୟକାରୀ କରି ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ କରିବା ପାଇଁ ଉଦ୍ୟମ କରାଯିବ ବୋଲି ବିହାର ସ୍କିଲ୍ ଡେଭଲପମେଣ୍ଟର ନିର୍ଦ୍ଦେଶିକା ଆଇଏସ୍ ରଂଜିତା କହିଥିଲେ। ବ୍ରହ୍ମପୁର ଆଇଟିଆଇର ଭୂୟସୀ ପ୍ରଶଂସା କରିଥିଲେ ପରିଦର୍ଶକମାନେ। ଓଡ଼ିଶା ରାଜ୍ୟ ସ୍କିଲ୍ ଡେଭଲପମେଣ୍ଟର ଓଏମ୍ଡି ଏସ୍ଭିଏନ୍ ରାଓ, ବ୍ରହ୍ମପୁର ଆଇଟିଆଇ ଅଧ୍ୟକ୍ଷ ରଜତ ପାଣିଗ୍ରାହୀ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
Model project is also one of the largest height. Two concept. This is called Vastu-based template. In taking this concept into account, we have developed on a single plate. We apply the industry see this thing, they are highly satisfied. So we do this thing only and all the
भी कर सकते हैं।
तो ये तो कनेक्टेड है आपका क्या?
But you see how it is looking like this. Small spelling of this. We want to put now some 32 feet height, 30 feet height sculpture.
Basically हम लोग बिहार से आए हैं टू शेयर एक्सपीरियंस। यहाँ के जो बेस्ट प्रैक्टिसेस हैं उसको देखें, समझें, सो that जो अच्छी चीज़ें जो हैं यहाँ हो रही हैं हर बच्चे को जाननी चाहिए and they can also be inspired. Is a very good museum, बहुत अप्रिशिएबल है, बहुत अच्छे तरीके से लोगों ने किया है, तो ये काबिल तारीफ़ है। एंड मैं उम्मीद करती हूँ कि हर सभी स्टेट के बच्चे भी इसी तरह से परफॉर्म करें। हाँ, यहाँ भी देखा, बहुत ही कमेंडेबल है।
ବିହାରର ଲେବର କମିଶନର କମ୍ ବିହାର ସ୍କିଲ୍ ଡେଭଲପମେଣ୍ଟ ମିଶନର director cum director of employment ବିହାରରୁ ଆସିଛନ୍ତି। ତାଙ୍କ ସହିତ 10ଟା ଆଇଟିଆଇ ପ୍ରିନ୍ସିପାଲ ଆସିଛନ୍ତି। ସେମାନଙ୍କ ଅଲ୍ ଇଣ୍ଡିଆ ଲେଭେଲରେ ଓଡ଼ିଶାରେ ଆଇଟିଆଇ ଏବଂ ସ୍କିଲ୍ ଡେଭଲପମେଣ୍ଟ ବହୁତ ଭଲ ହେଉଛି ବୋଲି ଚାରିଆଡ଼େ ସୁନାମ ଅଛି। ଆଉ ଓଡ଼ିଶା କେଉଁ ପ୍ରାକ୍ଟିସେସ୍ ଆଡପ୍ଟ କରୁଛି, best skill practices, best training practices, ଆଉ ସ୍କ୍ରାପ୍ରୁ ଏ ଯେଉଁ ମନ୍ୟୁମେଣ୍ଟସ୍ ଗୁଡ଼ା ତିଆରି ହେଉଛି, ଯାଇକି ତାଙ୍କୁ ଲୋକଙ୍କୁ ଡକାଇକି ଏଠି ଏକ୍ସପୋଜର ଭିଜିଟ୍ ପାଇଁ ଆସିଛନ୍ତି ସେମାନେ। ଏଇଠି ଯେଉଁ ପରିକା ପ୍ରାକ୍ଟିସେସ୍ ହେଉଛି, ଏଇ ପରିକା ଯେଉଁ ସ୍କିଲ୍ ଟ୍ରେନିଂ ହେଉଛି, ଏଇଟା ଦେଖିକି ସେମାନେ ତାଙ୍କ ନିଜ ଷ୍ଟେଟ୍ରେ ଆଡପ୍ଟ କରିବେ।